ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପୁନରୁଦ୍ଧାର ସମୀକ୍ଷା, 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ କର, ସମସ୍ତ ପୁନରୁଦ୍ଧାର ଓ ପୁନର୍ଗଠନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ ସହ ବୈତରଣୀ ନଦୀରେ ବନ୍ୟା ନେଇ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ବଦଳିଲା ବିପିୟୁଟି ପରୀକ୍ଷା ସୂଚୀ। ବାତ୍ୟା ୟେସ୍ ପାଇଁ ମେ 29 ଓ 31 ଏବଂ ଜୁନ୍ 1 ଓ 2 ପରୀକ୍ଷା ସ୍ଥଗିତ। ଆଜି ଓଡ଼ିଶା ସମେତ ପଶ୍ଚିମବଙ୍ଗ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶମାର୍ଗରୁ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ ପରେ କରିବେ କ୍ଷୟକ୍ଷତିର ସମୀକ୍ଷା। ବାତ୍ୟା ୟେସ୍ ଜନିତ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ମାଗିଲା କୃଷି ବିଭାଗ। 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ବାତ୍ୟା ପରେ ଓଡ଼ିଶାକୁ ବନ୍ୟା ଚିନ୍ତା। ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକ, କେଉଁଝର ଓ କେନ୍ଦ୍ରାପଡ଼ାରେ ସତର୍କତା। ବାତ୍ୟା ପରେ ସ୍ଥିତି ସୁଧୁରିଲା। ପାରାଦୀପ ବନ୍ଦରରେ ପୁଣି ଆରମ୍ଭ ହେଲା ପଣ୍ୟ ପରିବହନ। ନ୍ୟାସନାଲ ମେଡିକାଲ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ସୁପାରିଶ। ପ୍ରାଇଭେଟ ମେଡିକାଲ କଲେଜର କ୍ୟାପିଟେସନ ଫି ହଟିବ, 50% ସିଟ୍ ସରକାରଙ୍କ ନିୟନ୍ତ୍ରଣକୁ ଆସିବ। ଜୁନ୍ ଦ୍ୱିତୀୟ ସପ୍ତାହରେ ଭାରତରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟିକା। ଆପୋଲୋ ହସ୍ପିଟାଲ ମାଧ୍ୟମରେ ଟିକାକରଣ ପାଇଁ ନିଷ୍ପତ୍ତି। କୋଭିଡ-19ରେ ପ୍ରାଣ ହରାଇଥିବା 76 ଜଣ ସାମ୍ବାଦିକଙ୍କ ପରିବାର ପାଇଁ 5 ଲକ୍ଷ ଲେଖାଏଁ ସହାୟତା ଦେବେ କେନ୍ଦ୍ର ସରକାର।